ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ନମସ୍କାର ଜଣାଉଛି। ତ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ ସିଟି ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଆପଣଙ୍କ ପାଇଁ ଗୋଟେ ନୂଆ ନୋଟିସ୍ ଆସିଛି ଅଫିସିଆଲ୍ ୱେବସାଇଟ୍ରେ। ତ ସେ ନୋଟିସ୍ ବିଷୟରେ ହିଁ ମୁଁ ଆପଣଙ୍କୁ କହିବି। ତ ଯେଉଁମାନେ ଅଲଚିକ୍ ପାଇଁ ଆପ୍ଲାଏ କରିଥିଲେ ଆଉ ଅଲଚିକ୍ ପାଇଁ ଏକ୍ଜାମ୍ ଦେଇଥିଲେ, ତ ତାଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ତ ସେମାନେ ନିଜେ ନିଜେ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ ମୁଁ ଆପଣଙ୍କୁ କହିବି। ତ ତାପରେ ଅଲଚିକ୍ ଟେଷ୍ଟ କ'ଣ ସେ କଥା ବି ମୁଁ ଆପଣଙ୍କୁ କହିବି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ମୋବାଇଲ ଥିବା ଗୁଗଲ୍ କ୍ରୋମ୍ ଓପନ୍ କରି ନେଇକି ସେଥିରେ samsodisha.gov.in ଏତିକି ଲେଖିକି ଆପଣ ତାକୁ ସର୍ଚ୍ଚ କରିଦିଅନ୍ତୁ। ତ ନେକ୍ସଟ ପଳେଇ ଆସନ୍ତୁ ତଳକୁ, ଏଥିରେ ରହିଛି ଟିଚର ଏଜୁକେସନ୍, ତ ଏଥିରେ କ୍ଲିକ୍ କରିନିଅନ୍ତୁ। ତ ତାପରେ ତଳକୁ ପଳେଇ ଆସନ୍ତୁ, ଏଥିରେ ଆପଣ ଦେଖିପାରୁଥିବେ ଯେଉଁଟାକି ଦେଖନ୍ତୁ, "Common merit list has been publish DLD Santali Ol Chiki." ତ ସାନ୍ତାଳୀ ଅଲଚିକ୍ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ଏକ୍ଜାମ୍ ବି ଦେଇଛନ୍ତି, ତ ତାଙ୍କ ପାଇଁ ଏଇସବୁ ଆସିଛି ନୋଟିଫିକେସନ୍। ତ ଦେଖନ୍ତୁ, ଏଥିରେ ଆପଣ ଉପରେ ଦେଖିପାରୁଥିବେ କ୍ଲିକ୍ here for ରେଜଲ୍ଟରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟ ଏଥିରେ ଦେଖିପାରିବେ। ତ ଏଥିରେ ଦେଖନ୍ତୁ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କାହା ପାଇଁ ଆସିଛି, ଯେଉଁଟାକି ସାନ୍ତାଳୀ ପିଲାମାନଙ୍କ ପାଇଁ ହିଁ ଆସିଛି। ଯେଉଁମାନେ ମାନେ ଅଲଚିକ୍ ପାଇଁ ଆପ୍ଲାଏ କରିଥିଲେ, ତ ତାଙ୍କ ପାଇଁ ହିଁ ଏଇଟା ଆସିଛି। ତ ଏଥିରେ ତାପରେ କ'ଣ କରିବେ? ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲେ ଆପଣମାନେ ଆପଣଙ୍କର ସେଇ PDF ଫାଇଲ୍କୁ ଡାଉନଲୋଡ଼୍ କରିବେ। ଏଥିରେ ଦେଖନ୍ତୁ ରହିଛି, ଏଟାକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ମୁଁ ଡାଉନଲୋଡ଼୍ କରିଦେଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସାଇଡ଼୍ରେ ରହିଛି ଏସବୁ ନେମ୍ ରହିଛି। ତ ଆପଣମାନେ ଆପଣଙ୍କ ନିଜ ନେମ୍କୁ ପ୍ରଥମେ ଦେଖି ନିଅନ୍ତୁ, ଆପଣଙ୍କ ନେମ୍ ଏଥିରେ ବାହାରିଛି କି ନାହିଁ। ତାପରେ ଆପଣ ଦେଖିପାରିବେ ସାଇଡ଼୍ରେ ରହିଛି ତାର ମାର୍କ ରହିଛି, ତା ସହିତ ଏଥିରେ କେଉଁ ଡେଟ୍ରେ ଆପଣଙ୍କର ଟେଷ୍ଟ ହେବ, ଯେଉଁଟାକି ରିଡ଼ିଂ ଟେଷ୍ଟ ହେବ, ତା ସହିତ ଆପଣଙ୍କର ରାଇଟିଂ ଟେଷ୍ଟ ହେବ, ଯେଉଁଟାକି ଆପଣମାନଙ୍କୁ ସାନ୍ତାଳୀ ଭାଷାରେ ହିଁ ଲେଖା କରାଇବେ, ତା ସହିତ ପଢ଼ା ବି କରିବେ। ତ ଆପଣ ଯଦି ସେଥିରେ ପାସ୍ ହେଇଗଲେ, ତ ତାହେଲେ ଆପଣମାନଙ୍କର ଏଡ଼ମିସନ୍ ହେବ, ଯେଉଁଟାକି ଡାଏଟ୍ କଲେଜରେ ବାରିପଦାରେ। ତ ଏସବୁ ଯେଉଁ ରିଡ଼ିଂ ଟେଷ୍ଟ ତା ସହିତ ରାଇଟିଂ ଟେଷ୍ଟ ହେବ, ସେଇଟା ଏଗୁଡ଼ା ସବୁ ବାରିପଦା ଡାଏଟ୍ କଲେଜରେ ହିଁ ହେବ। ତ ଆପଣମାନଙ୍କୁ ସେଟାକୁ ଯିବା ପାଇଁ ପଡ଼ିବ। ତ ଏଇସବୁ ଡେଟ୍ରେ ଆପଣମାନେ ଯାଇପାରିବେ। ନିଜ ନିଜ ନେମ୍ ଦେଖି ନିଅନ୍ତୁ, ତାର ସିଧାରେ ରହିଛି ସବୁ ଡେଟ୍ ଗୁଡ଼ିକ। ତ ଏଥିରେ ଆପଣ ଦେଖିପାରୁଥିବେ, ତ ଏଇଠି ସବୁ ଦେଖି ନିଅନ୍ତୁ। ତ ଆର୍ଟ୍ସ ପାଇଁ ଉପରେ ରହିଛି ଟୋଟାଲ୍ ଆର୍ଟ୍ସ ପିଲାମାନଙ୍କ ପାଇଁ, ତାପରେ ରହିଛି ସାଇନ୍ସ ପିଲାମାନଙ୍କ ପାଇଁ। ତ ଆପଣମାନେ ଟିକେ ଚେକ୍ କରିନିଅନ୍ତୁ ଟୋଟାଲ୍ ଯେଉଁଟାକି 100ଟି ସିଟ୍ ପାଇଁ ରହିଛି। ତ ୟା ପରେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡ ନିହାତି ଆସୁଥିବ କି ଆଉ ଯେତିକି ସବୁ କୋଟା ରହିଲା, ଓଡ଼ିଆ କୋଟା କିମ୍ବା ତେଲୁଗୁ କୋଟା, ତ ସେଗୁଡ଼ା ସବୁ କେବେ ଆସିବ ତାର ମେରିଟ୍ ଲିଷ୍ଟ? ତ ଆଜି ମୁଁ ହିଁ କଲ୍ କରିଥିଲି, ଯେଉଁଟାକି ସାମ୍ ସେଣ୍ଟରକୁ ହିଁ କଲ୍ କରିଥିଲି। ତ ସେମାନେ କହିଲେ ଜଲ୍ଦି ହିଁ ଆସିବ। ତ ତା ଛଡ଼ା ଆଉ କିଛି ବି ସେମାନେ ମୋତେ ଜଣାଇଲେନି। ତ ଯେବେ ବି ଆସିବ ମୁଁ ଆପଣଙ୍କ ପାଇଁ ନେଇ ଆସିବି ସେ ଭିଡ଼ିଓଟି। ତ ଟିକେ ହିଁ ୱେଟ୍ କରନ୍ତୁ। ତ ଏହା ଥିଲା ଡିଟେଲ୍ସ ଏ ଭିଡ଼ିଓର। ତ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ thank you for watching.